ଆଜି ଆମେ ସାର୍କ କଣ୍ଟ୍ରିଜର ନାମ, ତାଙ୍କର ପତାକା, ତାଙ୍କର ରାଜଧାନୀ ଓ ସେଇ ଦେଶ ଗୁଡ଼ିକର ଲୋକମାନଙ୍କୁ କ'ଣ କହିବା ବା ନାଗରିକତା, ତାଙ୍କର ଭାଷା ଓ ତାଙ୍କ ଦେଶର ମୁଦ୍ରା ଗୁଡ଼ିକ ବିଷୟରେ ଜାଣିବା। ତ ସାର୍କ ସଦସ୍ୟ ଦେଶର ନାମ, ପତାକା, ରାଜଧାନୀ, ନାଗରିକତା, ଭାଷା ଓ ମୁଦ୍ରା ବିଷୟରେ ଜାଣିବା। ତାହେଲେ SAARC, SAARC, SAARC. ତ ତାର ପୁରା ନାଁ ହେଉଛି South Asian Association for Regional Cooperation। ତାମାନେ ଦକ୍ଷିଣ ଏସୀୟ ଦେଶଗୁଡ଼ିକର କ୍ଷେତ୍ରୀୟ ବା ଅଞ୍ଚଳର ସହଯୋଗରେ ଗଠିତ ହୋଇଥିବା ଗୋଟିଏ ସଂଘ, ଦକ୍ଷିଣ ଏସୀୟ ଦେଶ। ତାହେଲେ ଏହା କେବେ ସ୍ଥାପିତ ହୋଇଥିଲା? ଏହା ସ୍ଥାପନ କରାଯାଇଥିଲା ଢାକାଠାରେ 8 ଡିସେମ୍ବର 1985 ମସିହାରେ। କିନ୍ତୁ ଏହାର ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ ହେଉଛି ନେପାଳର କାଠମାଣ୍ଡୁରେ, ନେପାଳର କାଠମାଣ୍ଡୁ ଠାରେ। ତାହେଲେ ସେ ଆଠଟି ଦେଶମାନଙ୍କ ଭିତରୁ ଗୋଟିଏ ଦେଶ ଯେମିତି ଆଫଗାନିସ୍ତାନ। ତ ଆଫଗାନିସ୍ତାନ ଯାହାକି ଚାରିପଟରୁ ସ୍ଥଳଭାଗ ଦ୍ୱାରା ଆବଦ୍ଧ ହୋଇଛି। ଏହାର ପତାକାଟି ତିନୋଟି ମୁଖ୍ୟ ରଙ୍ଗ ଅଛି, କଳା, ନାଲ ଓ ସବୁଜ ରଙ୍ଗ। ମଝିରେ ମସଜିଦ ଓ ତାଙ୍କର କିଛି ଭାଷା ଲେଖା ହେଇଛି। ହଉ, ଆଫଗାନିସ୍ତାନର ରାଜଧାନୀ କ'ଣ ନା କାବୁଲ। ତାଙ୍କର ଲୋକମାନଙ୍କୁ ଆଫଗାନ କହିବା। ତାଙ୍କର ଭାଷା ହେଉଛି ଦାରି ପର୍ସିଆନ ବା ପାସ୍ତୋ। ତାଙ୍କର ମୁଦ୍ରା ହେଉଛି ଆଫଗାନୀ। ରାଜଧାନୀ କ'ଣ ନା କାବୁଲ। ନ୍ୟାସନାଲିଟି ହେଉଛି ଆଫଗାନ। ଲାଙ୍ଗୁଏଜ ହେଉଛି ଦାରି ପର୍ସିଆନ ବା ପାସ୍ତୋ। କରେନ୍ସି ବା ମୁଦ୍ରା ହେଉଛି ଆଫଗାନୀ, ତାକୁ ଆଫଗାନୀ ବୋଲି କହିବା। ପାକିସ୍ତାନ। ପାକିସ୍ତାନରେ ଦୁଇଟି ମୁଖ୍ୟ ରଙ୍ଗ ଅଛି, ଧଳା ଓ ସବୁଜ। ସବୁଜ ରଙ୍ଗଟି ମୁସଲିମ ସମ୍ପ୍ରଦାୟକୁ ସୂଚାଉଛି, ଧଳା ରଙ୍ଗଟି ଅନ୍ୟାନ୍ୟ ଯେଉଁ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କୁ ସୂଚାଉଛି। ଏଥିରେ ଆମର ତାରା ଆଉ ଅର୍ଦ୍ଧଚନ୍ଦ୍ର ହେଉଛି ଇସଲାମ ଧର୍ମର ପ୍ରତୀକ। ତାହେଲେ ଏହାର ରାଜଧାନୀ ହେଉଛି ଇସଲାମାବାଦ। ଏଠିକାର ଲୋକମାନଙ୍କୁ କହିବା ଆମେ ପାକିସ୍ତାନୀ। ଏହାର ଭାଷା ହେଉଛି ଉର୍ଦ୍ଦୁ, ମୁଖ୍ୟ ଭାଷା ଉର୍ଦ୍ଦୁ, ଇଂରାଜୀ ଭାଷା। ଏହାର କରେନ୍ସି ବା ମୁଦ୍ରାକୁ କହିବା ପାକିସ୍ତାନୀ ରୁପି ବା PKR, PKR ବା ପାକିସ୍ତାନୀ ରୁପି। ତାହେଲେ ଇସଲାମାବାଦ ହେଉଛି capital, nationality Pakistani, language Urdu and English, PKR ବା ପାକିସ୍ତାନୀ ରୁପି ହେଉଛି କରେନ୍ସି। ତାପରେ ଯିବା ଭାରତ ବା ଆକୁ ଆମେ ଇଂଲିଶରେ ଆଉ ଗୋଟେ ନାଁ କହିବା କ'ଣ ନା ଇଣ୍ଡିଆ। ତ ଭାରତ ଗୋଟିଏ ଦେଶ ଯାହାକୁ ଇଂରାଜୀରେ ଆଉ ଗୋଟିଏ ନାଁ ଅଛି ଇଣ୍ଡିଆ। ତ ତାର ପତାକାଟିକୁ ଦେଖିବା, ତିନୋଟି ରଙ୍ଗ ବା ଏହାର ପତାକାର ନାଁ ହେଉଛି ତ୍ରିରଙ୍ଗା ବା ଟ୍ରାଇକଲର। କେଶରୀ ରଙ୍ଗ ବା ନାରଙ୍ଗୀ ରଙ୍ଗ ହେଉଛି ଆମର ସାହସର ଚିହ୍ନ। ଧଳା ରଙ୍ଗ ହେଉଛି ଶାନ୍ତି ଓ ସତ୍ୟର। ସବୁଜ ରଙ୍ଗଟି ହେଉଛି ଆମର ସମୃଦ୍ଧିର ପ୍ରତୀକ। ମଝିରେ ଥିବା ନୀଳ ରଙ୍ଗଟି ଥିବା ଚକ୍ର, 24ଟି ଅର ବିଶିଷ୍ଟ ଚକ୍ରଟି ହେଉଛି ଧର୍ମର ପ୍ରତୀକ। ତାହେଲେ ଆମର ରାଜଧାନୀ ହେଉଛି ନୂଆଦିଲ୍ଲୀ। ଆମର ଲୋକମାନଙ୍କୁ କହିବା ଭାରତୀୟ ଓ ଏହାର ମୁଖ୍ୟ ଭାଷା ହେଉଛି ହିନ୍ଦୀ ଓ ଇଂରାଜୀ। ଏହାର ମୁଦ୍ରା ହେଉଛି ଭାରତୀୟ ଟଙ୍କା। ତାହେଲେ ନ୍ୟୁ ଦିଲ୍ଲୀ, କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ, ନ୍ୟାସନାଲିଟି ହେଉଛି ଇଣ୍ଡିଆନ୍, ଲାଙ୍ଗୁଏଜ ହେଉଛି ହିନ୍ଦୀ ଆଣ୍ଡ ଇଂଲିଶ, କରେନ୍ସି ହେଉଛି ଇଣ୍ଡିଆନ୍ ରୁପି ବା INR, INR ସର୍ଟରେ INR, Indian rupee. ଆଉ ଗୋଟେ ସଦସ୍ୟ ହେଉଛି ନେପାଳ। ନେପାଳ ମଧ୍ୟ ଚତୁର୍ଦିଗରୁ ସ୍ଥଳଭାଗ ଦ୍ୱାରା ଆବଦ୍ଧ। ଏହା ଆମର ପଡ଼ୋଶୀ ଦେଶ ମଧ୍ୟ, କିନ୍ତୁ ୟାର ମାନଚିତ୍ରଟି ଦୁଇଟି ତ୍ରିଭୁଜାକାର। ରଙ୍ଗ ହେଉଛି ନାଲି ରଙ୍ଗ, ତାର ବର୍ଡ଼ର ହେଉଛି ନୀଳ ରଙ୍ଗ। ନୀଳ ହେଉଛି ଶାନ୍ତିର ପ୍ରତୀକ। ଏଥିରେ ସୂର୍ଯ୍ୟ ଓ ଚନ୍ଦ୍ର ଅଛନ୍ତି, ତାମାନେ ଏହା ପୃଥିବୀରେ ଆର ଅସ୍ତିତ୍ୱ ସବୁଦିନ ପାଇଁ ରହିବ। ହଉ, ଏହାର ରାଜଧାନୀ ହେଉଛି କାଠମାଣ୍ଡୁ। ନେପାଳର ଲୋକମାନଙ୍କୁ କହିବା ନେପାଲିଜ। ତାଙ୍କର ଭାଷା ହେଉଛି ନେପାଳୀ ଭାଷା ଓ ଏହା ହେଉଛି ଗୋଟିଏ ହିନ୍ଦୁ ରାଷ୍ଟ୍ର ଓ ତାଙ୍କର ଟଙ୍କା ହେଉଛି ନେପାଳୀ ରୁପି, ନେପାଳୀ ରୁପି। ତାହେଲେ କ୍ୟାପିଟାଲ ହେଉଛି କାଠମାଣ୍ଡୁ, nationality Nepalese, language Nepali, କରେନ୍ସି ହେଉଛି ନେପାଳୀ ରୁପି ବା NPR, NPR। Bhutan. ଭୁଟାନର ପତାକାଟି ଦୁଇଟି ତ୍ରିଭୁଜ ଆୟତାକାର, କିନ୍ତୁ ଦୁଇଟି ତ୍ରିଭୁଜାକାର ହିସାବରେ ଭାଗ ହୋଇଯାଇଛି। ମଝିରେ ଗୋଟେ ଡ୍ରାଗନର ଚିହ୍ନ, ଯାହାକି ତାଙ୍କ ଦେଶର ପ୍ରତୀକ ଡ୍ରାଗନ। ଉପରଟା ହଳଦିଆ, ତଳଟା ନାରଙ୍ଗୀ ରଙ୍ଗ। ହଉ, ତାହେଲେ ରାଜଧାନୀ ଥିମ୍ପୁ। ଭୁଟାନର ଲୋକମାନଙ୍କୁ କହିବା ଭୁଟାନିଜ। ଭୁଟାନର ଭାଷା ହେଉଛି ଜୋଙ୍ଖା, ଜୋଙ୍ଖା। ଇଂଲିଶରେ ସ୍ପେଲିଂ ବେଳକୁ ଡି କନଷ୍ଟାଣ୍ଟ ରହୁଛି, ଜୋଙ୍ଖା। ତାଙ୍କର କରେନ୍ସି ହେଉଛି ନଗୁଲଟ୍ରମ୍, ନଗୁଲଟ୍ରମ୍। ତାହେଲେ କ୍ୟାପିଟାଲ ହେଉଛି ଥିମ୍ପୁ, nationality Bhutanese, language Dzongkha, currency Ngultrum. Bangladesh. Bangladesh 1971ର ଯୁଦ୍ଧ ପରେ ସେ ପାକିସ୍ତାନଠୁ ଭାଗ ହେଇକିରି ଗୋଟେ ନୂତନ ଦେଶରେ ପରିଣତ ହୋଇଥିଲା। ଏଥିରେ ଦୁଇଟି ମାତ୍ର ରଙ୍ଗ ଏହାର ପତାକାରେ ଅଛି। ଗୋଟିଏ ହେଉଛି ସବୁଜ, ଯାହାକି ସବୁଜିମାକୁ, ସବୁଜ କ୍ଷେତକୁ ଦର୍ଶାଉଛି। ଆଉ ନାଲି ରଙ୍ଗ ହେଉଛି ସେ ସମୟରେ ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ବଳିଦାନ ଦେଇଛନ୍ତି, ନାଲି ବା ରକ୍ତର ଶହୀଦମାନଙ୍କର ପ୍ରତୀକ। ରାଜଧାନୀ ହେଉଛି ଢାକା। ବାଂଲାଦେଶର ଲୋକମାନଙ୍କୁ କହିବା ବାଂଲାଦେଶୀ। ବାଂଲାଦେଶର ମୁଖ୍ୟ ଭାଷା ହେଉଛି ବଙ୍ଗଳା ଭାଷା। ଏହାର ମୁଦ୍ରା ହେଉଛି ଟାକା ବା କରେନ୍ସି ହେଉଛି ଟାକା। ଶ୍ରୀଲଙ୍କା। ଶ୍ରୀଲଙ୍କା ଗୋଟିଏ ଦ୍ୱୀପ ଦେଶ ଆଉ ଭାରତର ପଡ଼ୋଶୀ ଦେଶ ମଧ୍ୟ। ଏହାର ପତାକାରେ ମୁଖ୍ୟତଃ ତିନୋଟି ରଙ୍ଗ ଅଛି। ଗୋଲ୍ଡେନ୍ ରଙ୍ଗର ଗୋଟେ ସିଂହ, ତାର ଡାହାଣ ଆଗ ଗୋଡ଼ର ଡାହାଣ ପଞ୍ଝାରେ ଗୋଟେ ଖଣ୍ଡା ଧରିଛି, ତାହା ମଧ୍ୟ ସିଂହଳୀମାନଙ୍କୁ, ମରୁନ୍ କଲର୍ ସିଂହଳୀମାନଙ୍କୁ ସୂଚଉଛି। ତାହେଲେ ରାଜଧାନୀ ହେଉଛି ଜୟବର୍ଦ୍ଧନପୁର କୋଟା। ତାଙ୍କର ଲୋକମାନଙ୍କୁ କହିମା ଶ୍ରୀଲଙ୍କାନ। ସେଠି ମୁଖ୍ୟତଃ ଭାଷା ହେଉଛି ସିଂହଳ ଭାଷା ଓ ତାମିଲ ଭାଷା, ସିଂହଳ ଓ ତାମିଲ ଭାଷା। ତାଙ୍କର କରେନ୍ସିକୁ କହିବା ଶ୍ରୀଲଙ୍କାନ ଟଙ୍କା, ଶ୍ରୀଲଙ୍କାନ ଟଙ୍କା ବା LKR, LKR। ମାଲଦ୍ୱୀପ। ମାଲଦ୍ୱୀପ ମଧ୍ୟ ଗୋଟେ ଦ୍ୱୀପ ଦେଶ। ଏଥିରେ ତିନୋଟି ରଙ୍ଗ, ମୁଖ୍ୟତଃ ଗୋଟେ ବଡ଼ ଆୟତାକାର ଚିତ୍ର ହେଇଛି ରେଡ୍ ରଙ୍ଗର, ତା ମଝିରେ ଗୋଟେ ସବୁଜ ରଙ୍ଗର ଆୟତାକାର ଚିତ୍ରଟି ଅଛି, ତା ମଝିରେ ଅର୍ଦ୍ଧଚନ୍ଦ୍ର। ଅର୍ଦ୍ଧଚନ୍ଦ୍ର ଆଉ ଗ୍ରୀନ୍ ରଙ୍ଗ ତ ଇସଲାମ ଧର୍ମର ଚିହ୍ନ। ତାହେଲେ ତାର ଦେଖିବା ତାର ରାଜଧାନୀ। ରାଜଧାନୀ ହେଉଛି ମାଲେ। ମାଲଦିଭିଆନ କହନ୍ତି ତାଙ୍କର ଲୋକମାନଙ୍କୁ, ମାଲଦିଭିଆନ। ଧିଭେଇ ହେଉଛି ତାଙ୍କର ଭାଷା ବା ଲାଙ୍ଗୁଏଜ ଧିଭେଇ। ଓ ତାଙ୍କର ଟଙ୍କାକୁ କହିବା ରୁଫିଆ, ରୁଫିଆ ହେଉଛି ତାଙ୍କର ମୁଦ୍ରା। ତାହେଲେ ଆଜି ଆମେ ସାର୍କ ଦେଶର 8ଟି ଯେଉଁ ସଦସ୍ୟ ଦେଶ ସେମାନଙ୍କ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ thank you.